ବିହାରରେ ସିବିଆଇକୁ ନୋ ଏଣ୍ଟ୍ରି। ବିହାରରେ ସରକାର ପରିବର୍ତ୍ତନ ହେବା ମାତ୍ରେ ବଦଳିଛି ନିୟମ। ରାଜ୍ୟରେ ବାରମ୍ବାର ସିବିଆଇ ଚଢ଼ାଉରେ ବିରକ୍ତ ହୋଇ ସିବିଆଇ ଏଣ୍ଟ୍ରିରେ ରୋକ ଲଗାଇଛନ୍ତି ନୀତିଶ ସରକାର। ଏବେ କୌଣସି ବି ଚଢାଉ ପୂର୍ବରୁ ସିବିଆଇକୁ ନେବାକୁ ହେବ ବିହାର ସରକାରଙ୍କଠାରୁ ଅନୁମତି। ସିବିଆଇ କେନ୍ଦ୍ରୀୟ ସଂସ୍ଥା ହୋଇଥିବା ବେଳେ ଚଢାଉ ପାଇଁ ରାଜ୍ୟ ସରକାରଙ୍କର ଅନୁମତି ନେବାକୁ ହୁଏ। ଯଦି ରାଜ୍ୟ ସରକାର ଅନୁମତି ନ ଦିଅନ୍ତି, ତେବେ ସର୍ବୋଚ୍ଚ ଅଦାଲତ କିମ୍ବା ଉଚ୍ଚ ନ୍ୟାୟାଳୟଗୁଡ଼ିକର ଅନୁମତିରେ ଚଢାଉ କରିପାରିବ ସିବିଆଇ। ଏପରି ସ୍ଥିତିରେ ରାଜ୍ୟ ସରକାର ଅନୁମତି ଦେବାକୁ ବାଧ୍ୟ ହୋଇଥାନ୍ତି। ଜେଡିୟୁ ବିଜେପି ମିଳିତ ସରକାର ଥିବାବେଳେ ଚଢାଉ ପାଇଁ ସହଜରେ ଅନୁମତି ମିଳିଯାଉଥିଲା। କିନ୍ତୁ ବର୍ତ୍ତମାନ ଆଇନ ଅନୁଯାୟୀ ସିବିଆଇ କୌଣସି ମାମଲାର ତଦନ୍ତ ପାଇଁ ରାଜ୍ୟ ସରକାରଙ୍କର ଅନୁମତି ନେବାକୁ ପଡ଼ିବ। ତେବେ ଘଟଣାକୁ ନେଇ ବିଜେପି ନୀତିଶ ସରକାର ଆରଜେଡିର ଦୁର୍ନୀତିଗ୍ରସ୍ତ ନେତାମାନଙ୍କୁ ରକ୍ଷା କରୁଥିବା କହିଛି। ଅନ୍ୟପଟେ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ସିବିଆଇର ଅପବ୍ୟବହାର କରୁଥିବା ଅଭିଯୋଗ ହୋଇଛି। Bureau report, Zee Media.